ହେଇଗଲା। ଓହୋ, ଓହୋ, ଆଜି ତ ବହୁତ ଲେଟ୍ ହେଇଗଲା। ଯାଏ, କେତେ କାମ ଯେ ପଡ଼ିଥିବ ଘରର, ସବୁ ଏବେ ଶେଷ କରିବା ପାଇଁ ପଡ଼ିବ। ବାସନ ଗୁଡ଼ା ମାଜିଦେଲେ ବାସ୍ ସରିବ ମୋର କାମ, ତାପରେ ତେଣିକି ଯାହା କରିବେ। ଆଜି ବି ଉଠୁ ଉଠୁ ଏତେ ଲେଟ୍ ହେଇଗଲା, କେମିତି ସରିବ କେଜାଣି ଏ କାମ। ଓହୋ, ଏ ଝାଡ଼ୁଟା କୁଆଡ଼େ ଗଲା କେଜାଣି? କାମ ବେଳେ ହଁ ପାଇଲି। ଘରଟା ଓଳେଇଦେବା ଆଗ। ଯେତେବେଳେ ଅଧିକ କାମ ଥିବ, ସେତିକି ବେଳେ ହିଁ ସବୁ ଅସୁବିଧା ହେବ, କିଛି ଜିନିଷ ମିଳିବନି। ଆମେ କ'ଣ ବା କରିବୁ? ଘରର ସ୍ତ୍ରୀ ଲୋକମାନେ ହିଁ ତ ସବୁ କରନ୍ତି। ଆଉ ବନ୍ଧୁ ଗୁଡ଼ା ବି ଓ ଯାହା ହେଲେ ବି କାମ କରିବାକୁ ପଡ଼ିବ। ଓହୋ।
ଆରେ, କୁଆଡ଼େ ଗଲ ମ ପ୍ରତୀକ୍ଷା? ଆରେ, ଏପର୍ଯ୍ୟନ୍ତ କଣ ଚା ନାହିଁ? ଏ ସ୍ତ୍ରୀ ଲୋକଟାର ସବୁବେଳେ ବାହାନା, ଡେରି ଡେରି ଡେରି।
ହଁ, ମୁଁ ନେଇକି ଆସୁଛି, ଟିକେ ଲେଟ୍ ହେଇଗଲା, ସରି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସରି କହିଦେଲେ ତ ସବୁ ହେଇଗଲା। ଆଉ ଧର ଖଡ଼ା ଟିକେ ବି ସିଝିଲାନି। କଣ କାମ ଆଉ କରିବ କେଜାଣି ଇଏ?
ସରି ସରି, ଟିକେ ଲେଟ୍ ହେଇଗଲା। ଏଇ ନିଅ ତମ ଚା।
ଚିନି ପଡିଛି ନା ନାହିଁ?
ଚିନି କମ୍ ପକେଇଛି। ମୁଁ ସାଙ୍ଗେ ସାଙ୍ଗେ ଖାଲି ଆସୁଛି କିଚେନରୁ। ହଁ।
ଆରେ, ଏସବୁ କଣ ଦେଖାଯାଉନି? ଖଟ କଣ ହେଲାଣି? ଛେ, ଘରେ କାମ କରୁଛ ନା ଖାଲି ଶୋଇକି ରହୁଛ? କଣ କାମ ହଉଛି କେଜାଣି? ଘର ଦ୍ୱାର ଏତେ ଅପରିଷ୍କାର ହେଇ ପଡିଛି।
ରାଗୁଛ କ'ଣ ପାଇଁ ଯେ? ସାମାନ୍ୟ କଥା ତ, ଛୁଆ ଗୁଡ଼ା ପାଠ ପଢୁଥିଲେ, ବେଡ଼ଟା ଟିକେ ଅସଜଡ଼ା ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛି, ତମେ ଜମା ରାଗନି। ମୁଁ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛି। ଛୋଟ ଛୁଆ ଗୁଡ଼ା ଖେଳୁଛନ୍ତି, ଏତେ ରାଗିଲେ କ'ଣ ହବ? ପିଲାମାନେ, ଚାଲ ବାହାରେ ଖେଳିବା, ଚାଲ।
ଓହୋ ପ୍ରତୀକ୍ଷା, ମୋ ଦେହଟା ଆଜି ଜମା ଭଲ ଲାଗୁନି ମ। କଣ ହେଇଛି କେଜାଣି, ଦେଖିଲ ଟିକେ।
କ'ଣ ହେଇଛି ଦେଖେ। ଆରେ ବାପରେ, ତମ ଦେହ ଏତେ ଜୋରେ ଜ୍ୱର! ରୁହ, ମୁଁ ସାଙ୍ଗେ ସାଙ୍ଗେ ଓଦା ପଟି ନେଇକି ଆସୁଛି।
ଜଲ୍ଦି କର ଯାହା କରୁଛ, ଆଉ ସହିପାରୁନି ମୁଁ।
ଦେଖିଲ, ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ମୁଣ୍ଡରେ ଓଦା ପଟି ପକେଇଦେବି, ସବୁ ଠିକ୍ ହେଇଯିବ। ବ୍ୟସ୍ତ ହୁଅନି, ଦେହଟା ହେଇଛି କମିଯିବ। ଦେଖ, ମୁଁ ତମ ହାତ ଚିପି ଦେଉଛି। ଏଇ ଛୋଟ ଛୋଟ କଥାରେ କ'ଣ ଏମିତି ବ୍ୟସ୍ତ ହେଲେ ହେବ? ଗୋଟେ କାମ କର, ଆଜି ଛୁଟି ନେଇଯାଅ ଅଫିସରୁ, ମୁଁ ତମ ଘରେ କେୟାର ନେବି। କ'ଣ ଦରକାର ତମର, ଖାଇବାକୁ ଇଚ୍ଛା ଅଛି, ମୋତେ କୁହ, ମୁଁ ସବୁ ବନେଇଦେବି ତମ ପାଇଁ। ଆଉ ହଁ, ମୁଁ ତମ ପାଇଁ ସେ ଯେଉଁ ହଟ୍ ସୁପ୍ଟା ବି ବନେଇବି। ବ୍ୟସ୍ତ ହୁଅନି, ମୁଁ ମେଡ଼ିସିନ ମଗେଇଦେବି, ନହେଲେ ନିଜେ ଯାଇକି ନେଇ ଆସିବି ତମ ପାଇଁ। ତମେ ଯିବା କିଛି ଦରକାର ନାହିଁ, ତମେ ରେଷ୍ଟ କର, ମୁଁ ତମ ପାଇଁ ସୁପ୍ ବନେଇକି ଆଣୁଛି।
ଆରେ, କଣ ହେଇଛି? ସେପଟେ ଏତେ କାମ ପଡିଛି ଆଉ ତମେ ଏଇଠି ବସିଛ?
ପ୍ରତୀକ, ମୋ ମୁଣ୍ଡଟା ଟିକେ ବୁଲେଇ ଦେଉଛି, ଲାଗୁଛି ମୋତେ ବହୁତ ଦୁର୍ବଳ ଦୁର୍ବଳ, ଚାଲିପାରିବିନି ଲାଗୁଛି, ଦେହ ହାତ ବି କ'ଣ ହେଇଯାଉଛି। ମୋ ପାଇଁ ଟିକେ ମେଡ଼ିସିନ ନେଇ ଆସନ୍ତନି?
ନା ନା ନା, ମୋ ପାଖେ ଏବେ ଟାଇମ୍ ନାହିଁ ମେଡିସିନ ପାଇଁ ଯିବାକୁ। ଘର କାମ କର, ଆପେ ଠିକ ହେଇଯିବ ସବୁ।
ହଉ ଛାଡ଼ ମେଡ଼ିସିନ କଥା ପ୍ରତୀକ, ମୁଁ ଛାତରେ ନା କପଡ଼ା ପକେଇଛି ଆଉ ଜୋରେ ବର୍ଷା ଆସିଲାଣି। ପ୍ଲିଜ୍ ଟିକେ ଯାଅ, ଡ୍ରେସ୍ ଗୁଡ଼ା ନେଇ ଆସ। ମୁଁ ଚାଲିବା ଅବସ୍ଥାରେ ଆଉ ନାହିଁ, ମୋତେ ଭାରି ଦୁର୍ବଳ ଲାଗୁଛି କାହିଁକି।
ତମ ମୁଣ୍ଡ ଖରାପ ନା କଣ? ମୁଁ ଏତେ ସାରା କାମ ସାରିକି ଏବେ ଯିବି ତମ ଡ୍ରେସ୍ ଆଣିବା ପାଇଁ? ଚୁପଚାପ ଯାଅ, ନିଜେ ନେଇ ଆସିବ, ମୁଁ ଆସିପାରିବିନି। ଖାଲି ବେକାର ବାହାନା।
ଠିକ୍ ଅଛି ପ୍ରତୀକ, ମୁଁ ନିଜେ ନେଇ ଆସିବି, କିଛି କଥା ନାହିଁ। ତମେ ଆରାମସେ ବସ। ବସ ପ୍ରତୀକ, ମୁଁ ନେଇ ଆସିବି, କିଛି ନାହିଁ। ଓହୋ, ଲାଗୁଛି ଯେମିତି ଜ୍ୱର ଆସିଲାଣି।
ପ୍ରତୀକ୍ଷା, ବୋଟଲରେ ଟିକେ ପାଣିଟା ଭରି ଆଣିବ ନେଲ, ପାଣି ସରିଗଲାଣି, ଶୋଷ ଲାଗିଲାଣି।
ପାଣି ଆଣିଦେବି? ପ୍ରତୀକ, ତୁମେ ନିଜେ ବି ବୋଟଲରେ ପାଣି ଭର୍ତ୍ତି କରିପାରିବ ନା? ଗୋଟେ ବୋଟଲ ପାଣି ଭର୍ତ୍ତି କରି ପିଇନେଲେ କ'ଣ ଅସୁବିଧା ହେଇଯିବ? ଟୋଟାଲ ଘର ସାରାର କାମ ତ ମୁଁ ହିଁ କରୁଛି ନା, ଆଟଲିଷ୍ଟ ଗୋଟେ ପାଣି ବୋଟଲ ତ ଭରି କରିକି ପିଇନିଅ। ପ୍ଲିଜ୍ ପ୍ଲିଜ୍, ତମେ ନିଜେ ଭରି କରି ପିଇନିଅ। ମୁଁ କିଛି କରିପାରିବିନି, ମୋ ଦେହରେ ଟୋଟାଲ ବି ଶକ୍ତି ନାହିଁ, ପ୍ଲିଜ୍।
ଆରେ, ତମର ତ ସାହସ କମ ନୁହଁ ମୁଁ ଦେଖୁଛି। ମୁଁ ବୋଟଲରେ ଭର୍ତ୍ତି କରିକି ଆଣିବି ପାଣି? ମୁଁ କଣ କରୁଛ ତମେ ଘରେ ଏମିତି ଦିନ ସାରା କି ଏମିତି ଥକି ଯାଉଛ ତମେ? ମୁଁ ଅଫିସ ଯାଇକି ଏତିକି ଥକୁନି ଯେତିକି ତମେ ଥକି ଯାଉଛ। ହଁ, ଘରର କାମ କରିବନି ଆଉ କଣ ଘର ପାଇଁ ଗୋଟେ ଲୋକ ଆଣିବି କି ମୁଁ କାମ କରିବା ପାଇଁ? ପାଣି ବୋଟଲରେ ଗୋଟେ ଭର୍ତ୍ତି କରିବାକୁ କହିଲି ଯେ ଭର୍ତ୍ତି କରିପାରିଲନି। ଲାଜ ଲାଗୁନି ତମକୁ ଟିକେ? ସ୍ୱାମୀକୁ ଏମିତି କଥା କହୁଛ?
ଆଉ ରହିଲା ପାଣି ଭର୍ତ୍ତି କରିବା କଥା, ବାହାଘର ପୂର୍ବରୁ ନା ମୋ ଲାଇଫ ବହୁତ ଭଲ ଥିଲା। ପାଣି ଭର୍ତ୍ତି କରିବା ତ ଦୂରର କଥା, ମୁଁ ଚାମଚଟେ ବି ଘରୁ ଉଠୁନଥିଲି। ଆଉ ତମେ ଏବେ ମତେ ଅର୍ଡର ଦେବାକୁ ଲାଗିଲଣି, ମୁଁ ପାଣି ଭର୍ତ୍ତି କରିବି, ଛାତରୁ ତମ ପାଇଁ ଲୁଗା ତୋଳିକି ଆଣିବି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ସବୁବେଳେ ତମର ରୋଲ ନାଟକ। ଦେହ ମୁଣ୍ଡ କିଛି ହଉନି ତମର, ମୁଁ ଜାଣିଛି। ବାସ୍ କାମରୁ ଛୁଟି ପାଇବା ପାଇଁ ଗୋଟେ ରୋଲ ତମର ଏସବୁ।
କ'ଣ ପ୍ରତୀକ, ଏତେ ସାରା କଥା କହିଯାଉଛ? ବାହାଘର ପୂର୍ବର କଥା ତ ବିଲକୁଲ ବି କୁହନି ପ୍ରତୀକ। ବାହାଘର ପୂର୍ବରୁ ନା ମୁଁ ଯେତେବେଳେ ଘରେ ରହୁଥିଲି, ଆମ ଘରେ କ'ଣ ରୋଷେଇ ହେବ ମୋତେ ପଚାରିକି କରୁଥିଲା ମା। କିନ୍ତୁ ଏବେ ମୋତେ ସମସ୍ତଙ୍କୁ ପଚାରିକି ତାଙ୍କ ମନ ପସନ୍ଦର ରୋଷେଇ କରିବାକୁ ପଡ଼ୁଛି। ମୁଁ ଯେତେବେଳେ ଘରେ ଥିଲି ନା, 9ଟା 10ଟାରେ ଉଠିଲେ ବି ମୋ ପାଖରେ ବେଡ୍ ଟି ଆସି ପହଞ୍ଚି ଯାଉଥିଲା। କିନ୍ତୁ ବର୍ତ୍ତମାନ ସକାଳ 5ଟାରୁ ଉଠିକି ମୋତେ ସମସ୍ତଙ୍କ ପାଇଁ ବେଡ୍ ଟି ବନେଇବା ପାଇଁ ପଡ଼ୁଛି। ଜାଣିଛ ପ୍ରତୀକ, ଘର ଝାଡ଼ିବାଠୁ ଆରମ୍ଭ କରି ଘର ଝାଡ଼ୁ ମାରିବା ଯାଏଁ କେହି ଟିକେ ବି ମୋତେ ସାହାଯ୍ୟ କରନ୍ତିନି। ଆଉ ତମେ ଏଥିରେ କହୁଛ କ'ଣ ନା ବାହାଘର ପୂର୍ବର କଥା? ଛି ପ୍ରତୀକ, ଛି। ପୂର୍ବର କଥା ତ ତମେ କୁହ ହିଁ ନାହିଁ। ଆଉ ରହିଲା ତୁମ ମାଆଙ୍କ କଥା, ହଁ, ତମ ମା ହୁଏତ ତୁମକୁ ଏସବୁ ଶିଖେଇ ନାହାନ୍ତି, ସେଥିପାଇଁ ତୁମେ ଆଜି ଏମିତି ହେଇଯାଇଛ। ଆଟଲିଷ୍ଟ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକର କଷ୍ଟ ତ ବୁଝିବାକୁ ଚେଷ୍ଟା କର। ସକାଳଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ତମ ପାଇଁ ସେ ଖଟୁଛି, କିନ୍ତୁ ଟିକେ ବି କେୟାର ନାହିଁ। ତା ଦେହ ଖରାପ ହେଲେ ଟିକେ ଆଉଁସି ଦେବାକୁ ବି ଆସୁନ। ଆଉ ଏଇଥିରେ ତୁମେ କହୁଛ କ'ଣ ନା ସ୍ୱାମୀ? ମୁଁ ବି ଘରୁ ବାହାଘର ପରର କାମର କୋର୍ସ କରିକି ଆସିନି ପ୍ରତୀକ। ବାହାଘର ପରେ ଧୀରେ ଧୀରେ ମୁଁ ସବୁ କାମ ଏଇଠି ଆସିଲା ପରେ ଶିଖି ଯାଇଛି। ସେମିତି ତୁମକୁ ବି କିଛି ଶିଖିବାକୁ ପଡ଼ିବ। ଆଟଲିଷ୍ଟ ମୋତେ ଟିକେ ହେଲ୍ପ ତ କରିଦେବ। ଦେହ ମୁଣ୍ଡ କଥା ଅଛି, ଆଜି ମୋ ଦେହଟା ଭଲ ଲାଗୁନି ବୋଲି ମୁଁ ତୁମକୁ ଏ କଥା କହିଲି, କିନ୍ତୁ ତମେ ମୋତେ ଏପଟ ସେପଟ କେତେ କଥା ଶୁଣେଇଦେଲ। କାହିଁ ଦିନେ ତ ଭାବିଲ ମୁଁ ଦିନଟା ବି ଛୁଟି ନିଏନି। ଅଫିସରୁ ତ ତୁମକୁ ସଣ୍ଡେ ଗୋଟେ ଦିନ ଛୁଟି ମିଳିଯାଉଛି ନା, ମୋତେ ତ ସଣ୍ଡେ ବି ଛୁଟି ନାହିଁ। ଏତିକି ବି ଭାବିପାରୁନ? ଛି ପ୍ରତୀକ, ମୋତେ ବହୁତ ଖରାପ ଲାଗୁଛି। ତମେ ମୋ ମନ କଥା ବୁଝିବା ତ ଦୂରର କଥା, ମୁଁ କହିଲା ପରେ ବି ତମେ ମୋ କଥା ବୁଝିପାରୁନ।
ଆରେ ୟା ପ୍ରତୀକ୍ଷା, I'm sorry Pratiksha, please Pratiksha, I'm sorry, I'm sorry, ମୋର ଭୁଲ ହେଇଯାଇଛି ପ୍ରତୀକ୍ଷା। ଓକେ, I'm sorry. ଏଥର ଆମେ ସବୁ କାମ ମିଶିକି କରିବା, don't worry. ତମେ କାନ୍ଦନି ପ୍ଲିଜ୍। ମୋର ହିଁ ବୁଝିବାରେ ଭୁଲ ହେଇଗଲା ପ୍ରତୀକ୍ଷା, I'm sorry, please. ଚାଲ କିଚେନକୁ ଯିବା, ମୁଁ ଆଜି ତମ ମନପସନ୍ଦର ବ୍ରେକଫାଷ୍ଟ ବନେଇକି ଖୁଆଇବି ତମକୁ, ଆସ।